ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଝାରବାହାଲି ଗାଁର ଇନ୍ଦ୍ରମଣି ଭେସ୍ରାଙ୍କ ଜୀବନ ଅତି ଦୁଃଖରେ ଅତିବାହିତ ହେଉଛି, ଯାହାଫଳରେ ଚିନ୍ତାରେ ଗରିବ ପରିବାର। ଇନ୍ଦ୍ରମଣି ଭେସ୍ରା ଜଣେ ଦିବ୍ୟାଙ୍ଗ। ସେ 6 ବର୍ଷ ହେଲା ଦିବ୍ୟାଙ୍ଗ ହୋଇ ଖଟରେ ପଡ଼ି ରହିଛନ୍ତି। ସେ ପର୍ଯ୍ୟନ୍ତ କିଛି ସରକାରୀ ଯୋଜନା ପାଇପାରିନାହାନ୍ତି। ଇନ୍ଦ୍ରମଣି ଘର ଖଣ୍ଡିଏ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଘର ଚାଳଛପର ମାଟି ଘର ଭାଙ୍ଗିଗଲାଣି। ଏପର୍ଯ୍ୟନ୍ତ ସରକାର ତାଙ୍କୁ ପକ୍କା ଘର ଦେଇନଥିବା ସେ ଅଭିଯୋଗ କରିଛନ୍ତି। ଇନ୍ଦ୍ରମଣି ଓ ତାଙ୍କ ପତ୍ନୀ ଓ ଦୁଇ ପୁଅରେ ତାଙ୍କ ପରିବାର ଟଙ୍କା ନଥିବାରୁ ଭଲ ଭାବରେ ଚିକିତ୍ସା କରିପାରୁନାହାନ୍ତି। ପିଲାମାନେ ପାଠ ପଢ଼ିବାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ସେ ପକ୍କା ଘର ପାଇଁ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଇନ୍ଦ୍ରମଣିଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବାକୁ ସରକାର ପାଖରେ ଦାବି ହୋଇଛି।
ଆଜ୍ଞା, କମାନି ଧମାନି ଆମର କରବାର୍ ଲୋକ କେହି ନାଇଁ, ଆର୍ ମୁଇଁ ମୁରବୀ ଥିଲି। ତାପରେ ଘର ବଖରେ ନା ପାଇକିରି ଆମେ ବଡ଼ା କଷ୍ଟରେ ଏଇ ଘର ସେ ଘର ହଉଛୁ। ଏନ୍ତା ପ୍ରକାର ଆମର ଅସୁବିଧା ଘଟିକରି ଅଛି।
ଘର ଲାଗି କାହା କାହା ଭେଟିଥିଲେ ଆଜ୍ଞା?
ହଁ ଆଜ୍ଞା, ବିଡ଼ିଓ ଆଜ୍ଞା ଯାଇକିରି ବହୁତ ଥର କହିଲୁନୁ।
କାଣା କହୁଛନ୍ ବିଡ଼ିଓ?
ସେମାନେ ଆଜ୍ଞା ଆମର କଥାକେ ଶୁଣୁଛନ୍ ଆର୍ ହଁ ହଁ ଖାଲି ବୋଲୁଛନ୍, କେବେ ସେ ଘର ବଖରେ ବି ଦେବାର ବ୍ୟବସ୍ଥା ନାହିଁ।
କାଣା ଦାବି କରମା ସରକାରଙ୍କୁ?
ଆମକୁ ନିହାତି ଆଜ୍ଞା ଘର ବଖରେ ନା ଦେଲେ ଆମେ ବଡ଼ା ଦୁଃଖ କଷ୍ଟରେ ରହିବାକେ ପଡ଼ୁଛି। ଆର୍ ଘର ବଖରେ କେମିତି ମିଲତା ବୋଲେ ସରକାରକେ ଆମେ ହେଟା କହିବାର୍ ଲାଗି ଯାଉଛୁ।
ଆପଣଙ୍କ ନାଁଟା?
ଇନ୍ଦ୍ରମଣି ଭେସରା ଆଜ୍ଞା।
ତ ଇନୁ ସେନୁ ମାଗି ଯାଚି କରି ଛୁଆ ଯୁଡ଼କ ପୋଷୁଛେଁ ଆଜ୍ଞା। ଆର୍ ସେମାନଙ୍କର ପଢ଼ାପଢ଼ି ବି ବହୁତ କରି ନାଇଁ ପାର୍ଲୁ ଆଜ୍ଞା, ସେମିତି ଅଛନ୍। ଆରୁ ଘର୍ ଘୁରା ବଖରେ ବି ନାଇଁ ପାଏବା। ଘର୍ ଘୁରା ବଖରେ ବି ସରକାର ଦେତେ ବୋଇଲେ ଆମେ ଟିକେ ରହେବାର୍ ଲାଗି ହେଲେ ଟିକେ ଜାଗା ଟିକେ ପାଏତୁ ବୋଲିକରି ସରକାରକୁ କହୁଛୁଁ ଆଜ୍ଞା। ବିଡ଼ିଓ ସାର୍କୁ ଯାଇ ଯାଇ କରି କହେଲୁ ଯେ ଆଜ୍ଞା, ସେ ଖାଲି ହଁ ହଁ କରୁଛନ୍, ଖାଲି ସାନ୍ତ୍ୱନାଟେ ଦେଇକରି ବଟେଇ ଦଉଛନ୍, ଆର୍ ସେ ଘର କେଭେ ନାଇଁ ଦେବାର୍ ଆଜ୍ଞା।
ନାଁଟା?
ସୁପ୍ରିୟା ବେଶ୍ରା।
ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।